ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଦମଦାର ଭିଡ଼ିଓ। ଯେମିତି ଟାଇଟେଲ୍ ମୁଁ ଦେଇଛି, କାହାର ଦମ୍ ଅଛି ଆମ ଗାଁକୁ ଆସି ଆମ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେବ। ହଁ ଆଜ୍ଞା, ମୁଁ ଆମ ଗାଁରେ ସମସ୍ୟା ପିଲାଟି ବେଳୁ ଦେଖି ଆସୁଛି, କିଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି। ସେଇଥିପାଇଁ ଏଇ ଭିଡ଼ିଓରେ କିଛି ପଏଣ୍ଟ ମୁଁ ବାହାର କରିଛି। ସେଇ ପଏଣ୍ଟ ଯଦି କିଏ ଆସିକି ଆମକୁ କହିବ, ହଁ ଆମେ ସେଇ ଉପରେ କାର୍ଯ୍ୟ କରିବୁ, ଆଉ ନ କଲେ ଏଇଭଳିଆ ହେବ, ତ ସେଇଭଳିଆ ଯଦି ପ୍ରତିଶ୍ରୁତି କିଏ ଦେବ ତେବେ ଆମେ ଭୋଟ ଦେବୁ। ମୁଁ ନିଜେ ଯାଇକି ସବୁ ଗାଁ ଲୋକଙ୍କୁ ବୁଝେଇବି, ପାଦ ଧରିବି, ଆପଣମାନଙ୍କୁ ଭୋଟ ଦେବେ। କାହିଁକି ନା ଆପଣମାନେ ଯଦି କାମ କରିବେ ଆମ ଗାଁ ପାଇଁ, ତେବେ ଆମେ ନିଶ୍ଚିତ ରୂପରେ ଆପଣଙ୍କୁ ଦେବୁ। ଏଇଟା ଆମ ଗାଁ କଥା ମୁଁ ଏଇ ଭିଡ଼ିଓରେ ଆଲୋଚନା କରୁଛି, କାହିଁକି ନା ଅନ୍ୟ ଗାଁରେ ବି ଏଇ ସମସ୍ୟା ଅଛି। ଆପଣମାନେ ନିଜ ନିଜ ଏରିଆର କଥା ନିଜେ ନିଜେ କମ୍ପେୟାର କରନ୍ତୁ। ତ କ'ଣ ସବୁ ପଏଣ୍ଟ ସେଗୁଡ଼ା ରହିଛି, ସେଇ ପଏଣ୍ଟ ଉପରେ ଟିକେ ନଜର ପକାଇବା। ନମ୍ବର 1, ଆପଣମାନେ କହିପାରିବେ ଆମ ଗାଁ ଲୋକମାନଙ୍କୁ, ଆପଣଙ୍କ ଗାଁରେ ଯେଉଁ ନଦୀଟା ଯାଇଛି ସେ ନଦୀରେ ଆପଣଙ୍କୁ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ଆମେ ଗୋଟେ ବ୍ରିଜ୍ କରିକି ଦେବୁ। ନମ୍ବର 1, ବ୍ରିଜ୍ କରିକି ଦେବୁ, ସେଇଟା ଆପଣମାନେ କହିପାରିବେ? ଆଚ୍ଛା, ନମ୍ବର 2ରେ ଆପଣମାନେ କହିପାରିବେ ଆପଣଙ୍କର ରାସ୍ତାଘାଟ ସମସ୍ୟା ଠିକ୍ ନାହିଁ, ଆମେ ଠିକ୍ କରିକି ଦେବୁ, ଆପଣଙ୍କର ରାସ୍ତାଘାଟ ପୁରା କଂକ୍ରିଟ୍ କରିକି ଦେବୁ। ଏତେ ବର୍ଷ ହେଲା ବିଜେପି ଶାସନ କଲା, ବିଜେଡ଼ି ବି ଶାସନ କରିଛି, କଂଗ୍ରେସ ବି ଶାସନ କରିଛି, ଜେଏମ୍ଏମ୍ ବି ଶାସନ କରିଛି। ଆମ ଏରିଆରେ ଏମ୍ପି ଏମ୍ଏଲ୍ଏ ଠିଆ ହେଇଛନ୍ତି, ଜିତିଛନ୍ତି ସବୁ ପାର୍ଟିରୁ ଥରେ ଦୁଇଥର, ହେଲେ ମଧ୍ୟ ରାସ୍ତାଘାଟର ସମସ୍ୟା ସମାଧାନ ହେଇପାରିନାହିଁ। ଆମର ରାସ୍ତାଘାଟ ମାଟି ରାସ୍ତା ହିଁ ଅଛି, କଂକ୍ରିଟ୍ ହେଇଛି ସେ ଗାଁ ମୁଣ୍ଡରେ ଏ ଗାଁ ମୁଣ୍ଡରେ, ଆଉ ମଝିରେ ମଝିରେ ବର୍ଷା ଦିନେ କେମିତି ଯିବୁ? ସେପଟେ ତ ପୁରା ଗାଡ଼ି ଯାଇପାରିବ ନାହିଁ, ଆମ୍ବୁଲାନ୍ସ ବି ଯାଇପାରିବ ନାହିଁ। ନମ୍ବର 2, ରାସ୍ତାଘାଟ ସମସ୍ୟା କ୍ଲିଅର୍ ଯଦି କରିପାରିବ ଆମକୁ ଆସିକି ପ୍ରତିଶ୍ରୁତି ଦିଅନ୍ତୁ। ନମ୍ବର 3, ଇଲେକ୍ଟ୍ରି, ଏଇ ଯେଉଁ ଇଲେକ୍ଟ୍ରି ଯାହା ସପ୍ଲାଏ ସମସ୍ତଙ୍କ ଘରକୁ ତ ହେଇନାହିଁ, ସେ ସପ୍ଲାଏ ସମସ୍ତଙ୍କ ଘରେ ଦେବୁ, ପ୍ଲସ୍ 24 ଘଣ୍ଟା ମଧ୍ୟ କଟ୍ କରିବୁ ନାହିଁ, ମଝିରେ ଥରେ ମଧ୍ୟ କଟ୍ କରିବୁ ନାହିଁ। ଇଲେକ୍ଟ୍ରିସିଟି ଏଇ ଯେଉଁ କଟ୍ ହେଉଛି, ମାନେ ହାତୀ ପାଢ଼ି ଦେଲେ ବି କଟ୍ ହେବ, ପିମ୍ପୁଡ଼ି ପାଢ଼ି ଦେଲେ ବି କଟ୍ ହେବ। ଆରେ ଘଡ଼ଘଡ଼ି ହେଲେ ସେଇ କେସ୍ରେ କଟ୍ ହୁଏ ଇଲେକ୍ଟ୍ରି, ଠିକ୍ ଅଛି, କିନ୍ତୁ ଅଯଥା ଅଲଗା ଏଇ ଖରା ଦିନରେ ବି କଟ୍ ହେଉଛି, ମାନେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ସଲ୍ଭ ଯଦି କରିପାରିବ ଆମକୁ କୁହ ଆସିକି, ଇଲେକ୍ଟ୍ରିସିଟି କଟ୍ ହେବ ନାହିଁ ବିନା କାରଣରେ। ଆଚ୍ଛା, 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ ହେଉଛି ୱାଟର ସପ୍ଲାଏ। ପ୍ରତି ଘରେ ପାଣି ଦିଆହେବ, ଯେଉଁ ଯେଉଁ ଘରେ ପାଇନାହାନ୍ତି। ଆମ ଗାଁରେ ତ ଟୋଟାଲ୍ ହିଁ ନାହିଁ, ଟାଙ୍କି ବି ବସିନାହିଁ। ସେ ମଝିରେ ଖାଲି ପାଇପ୍ ପୋତା ହେଲା, କିନ୍ତୁ ଟାଙ୍କି ବି ବସିନାହିଁ। ସବୁ ସରକାର ତ କହିଥିଲେ 2024 ସୁଦ୍ଧା, 2022 ସୁଦ୍ଧା ଦିଆହେବ, କାହିଁ କିଛି ତ ଦିଆ ହେଇପାରିଲା ନାହିଁ। ବହୁତ ଦୁଃଖ ଲାଗୁଛି। ତ ୱାଟର ସପ୍ଲାଏ ଦେବ, 4 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ, ଚାଷ ପାଇଁ ବୋରିଂ କରାହେବ। ଚାଷ ଯେଉଁ ଖରାଦିନରେ ଚାଷ କରିବା ପାଇଁ ବୋରିଂ କରାହେବ ପୁରା ପ୍ରତ୍ୟେକ ଏରିଆରେ। ଏଇଟା ଆମ ଗାଁ କଥା ଖାଲି କହୁଛି, ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ଆମର ଚାଷ ଜମି ରହିଛି, କେନାଲ କରାହେଇଛି, ପ୍ରକଳ୍ପ କରାହେଇଛି, ଯେଉଁ ସୁବର୍ଣ୍ଣରେଖା ପ୍ରକଳ୍ପ, ସେଇଥିରୁ ଆସିବ ପାଣି, ସମସ୍ତେ ଚାଷ କରିବେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି କେନାଲରେ, କିନ୍ତୁ ଠୋପେ ମଧ୍ୟ ପାଣି ନାହିଁ ସେ କେନାଲରେ, ଠୋପେ ମଧ୍ୟ ନାହିଁ। ବର୍ଷା ଦିନ ଭର୍ତ୍ତି ହେବ, ବର୍ଷା ଦିନ ତ ଆମ ଗାଁ ବିଲଗୁଡ଼ାରେ ବି ଭର୍ତ୍ତି ଥାଏ ପାଣି, କିନ୍ତୁ ଖରାଦିନେ କାହିଁ କେନାଲରେ ବି ପାଣି ନାହିଁ, ଠୋପେ ମଧ୍ୟ ନାହିଁ। ତେବେ ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲାଭ କ'ଣ ହେଲା? ଯଦି ପାଣି ନାହିଁ ଲାଭ କ'ଣ ହେଲା? କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରାହେଲା? 5 ନମ୍ବର ପଏଣ୍ଟ ଗଲା, ୱାଟର ସପ୍ଲାଏ କହିଲି, ଏଇଟା କହିଲି ବୋରିଂ କଥା। 6 ନମ୍ବର ପଏଣ୍ଟ, ପୋଖରୀ ଖୋଳା ହେବ। ପ୍ରତ୍ୟେକ ଗାଁରେ ପୋଖରୀ ଖୋଳା ହେବ, କାହିଁକିନା ନଦୀ ତ ଶୁଖିଯାଉଛି, ନଦୀରେ ଗାଧେଇ ହେବ ନାହିଁ, କମ୍ ସେ କମ୍ ପୋଖରୀରେ ତ ଗାଧେଇବ ଯଦି ପୋଖରୀ ପାଣି ଥିବ। ପୋଖରୀ କରାହେବ, ପୋଖରୀ ଆପଣ କରିକି ଦିଅନ୍ତୁ। ଏଇଟା ସବୁ ଗାଁକୁ, ଆମ ଗାଁରେ ତ ନାହିଁ, ଅନ୍ୟ ଗାଁ ଗୁଡ଼ାକରେ ଗୋଟେ ଦୁଇଟା ମୁଁ ଦେଖିଛି, କିନ୍ତୁ ଆମ ଗାଁରେ ନାହିଁ, ପୋଖରୀ ଖୋଳିକି ଦିଅନ୍ତୁ। ଆଚ୍ଛା, 6 ନମ୍ବର ପଏଣ୍ଟ ଗଲା। 7 ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟ ହେଉଛି ସ୍କୁଲରେ ଟିଚିଂ ବ୍ୟବସ୍ଥା ଠିକ୍ ନାହିଁ। ସ୍କୁଲରେ ଟିଚିଂ ବ୍ୟବସ୍ଥା ଠିକ୍ ନାହିଁ, ଟିଚର୍ ଯୋଗାନ୍ତୁ। ଆମ ପଞ୍ଚମ କ୍ଲାସ୍ ଯାଏଁ ଆମ ଗାଁରେ ସ୍କୁଲ ଅଛି, କିନ୍ତୁ ଟିଚର୍ ଜଣେ ଦୁଇ ଜଣ, କେହି ପଢ଼େଇ ପାରୁନାହାନ୍ତି। ସରକାରୀ କାମ ପାଇଁ ହିଁ ସେମାନେ ବ୍ୟସ୍ତରେ ରହିଯାଉଛନ୍ତି, ପିଲାମାନେ ମୂର୍ଖ ହେଇଯାଉଛନ୍ତି। ଟିଚିଂ ବ୍ୟବସ୍ଥା ଠିକ୍ ନାହିଁ, ଟିଚର୍ ଦିଅନ୍ତୁ ସ୍କୁଲରେ, ସଫିସିଏଣ୍ଟ ଟିଚର୍, ପିଲାମାନେ ଯେମିତି ପାଠ ପଢ଼ିକି ମଣିଷ ହେଇପାରିବେ, ସଫିସିଏଣ୍ଟ ଟିଚର୍। 5 କ୍ଲାସ୍ ପିଲାକୁ, ପଞ୍ଚମ କ୍ଲାସ୍ ପିଲାକୁ ଯଦି ପଚରାଯାଏ ତାଙ୍କ ନାଁ ଇଂଲିଶରେ ସାଇନ୍ କରିବା ପାଇଁ, କହିପାରିବେ ନାହିଁ, ABCD ଫୁଲ୍ କହିପାରିବେ ନାହିଁ, କେତେଟା ଅକ୍ଷର ଅଛି, ଏଇଭଳିଆ କଥା।
ବ୍ଲିଚିଂ ବ୍ୟବସ୍ଥା ଠିକ୍ ନାହିଁ। 7 ନମ୍ବର ଗଲା। 8 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟ ହେଉଛି ହସ୍ପିଟାଲାଇଜେସନ୍, ଏଇ ଯେଉଁ ହସ୍ପିଟାଲ, ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର। ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରତ୍ୟେକ ଗାଁରେ ହେବା ଜରୁରୀ। ଜଣେ ଜଣେ ଡକ୍ଟର ଆପଏଣ୍ଟମେଣ୍ଟ ହେବା ଦରକାର। ଯେଉଁ ହଠାତ୍ ଯାହା କେସ୍ ହେଇଯାଉଛି, ଆମେ କ'ଣ ହସ୍ପିଟାଲ 5 କିଲୋମିଟର ଦୂରରେ ହସ୍ପିଟାଲ ଅଛି, 10 କିଲୋମିଟର ଦୂରରେ ପ୍ରାଥମିକ ଚିକିତ୍ସାଳୟ ଅଛି, ସେଇଠି ଆମେ ଯିବୁ? ଆମ ଗାଁରେ ଆପଣଙ୍କ ପାଖରେ ପଇସା ନାହିଁ? ଆପଣଙ୍କ ପାଖରେ ତ ପଇସା ଅଛି। ଗାଁ ଗାଁରେ ଗୋଟେ ଗୋଟେ ଡକ୍ଟର ଆପଏଣ୍ଟମେଣ୍ଟ କରନ୍ତୁ, ପ୍ରାଥମିକ ଚିକିତ୍ସାଳୟ ଖୋଲନ୍ତୁ ଡିସ୍ପେନ୍ସରୀ ଭଳିଆ। ଯାହା ହେଲେ ବି ଏମର୍ଜେନ୍ସିରେ ସେମାନେ ଚିକିତ୍ସା କରିପାରିବେ, ପରବର୍ତ୍ତୀ ସମୟରେ ବଡ଼ ହସ୍ପିଟାଲକୁ ଯିବେ। ସେଇଟା ତ କରିପାରିବେ, କାହିଁକିନା ପଇସା ତ ଅଛି। ଆପଣମାନେ ପୋଷ୍ଟର ବାଜି କରୁଛନ୍ତି, ଭାଷଣବାଜି କରୁଛନ୍ତି, ଚାରିଆଡ଼େ ଯାଉଛନ୍ତି, ପ୍ରଚାର କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେଇ ଟଙ୍କାରେ ତ ଏଇସବୁ ହେଇପାରିବ। ହସ୍ପିଟାଲ ଗୋଟେ କରିବା ଦରକାର, ଛୋଟିଆ ହସ୍ପିଟାଲ, ଡିସ୍ପେନ୍ସରୀ ଭଳିଆ, ଗୋଟେ ଜଣେ ଡକ୍ଟର ଆପଏଣ୍ଟମେଣ୍ଟ ହେଲେ ବି ଚଳିବ, କିନ୍ତୁ ପ୍ରତ୍ୟେକ ଗାଁରେ ହେବା ଜରୁରୀ। 9 ନମ୍ବର ପଏଣ୍ଟ, 9 ନମ୍ବର ପଏଣ୍ଟ ହେଉଛି, ଆପଣମାନେ ଏତେ ସବୁ ସମସ୍ୟା ଦେଖିଲେ, 9 ନମ୍ବର ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ସେ ପଏଣ୍ଟ କ'ଣ? ଏଇ ଯେଉଁ ବେକାରୀ ଯୁବକ ରହିଛନ୍ତି, ଯୁବକ ଯୁବତୀ ପାଠ ପଢ଼ିଛନ୍ତି, ସେମାନେ କ'ଣ କରିବେ? ଚାକିରି ଦିଅ, ପୋଷ୍ଟ ବାହାର କର। ଯଦି ଚାକିରି ଦେଇପାରୁନାହଁ, ଠିକ୍ ଅଛି, ତେବେ ତାଙ୍କୁ କମ୍ ସେ କମ୍ 5 ଲକ୍ଷରୁ ଉପରକୁ ଲୋନ୍ ଯୋଗାଇ ଦିଅ। ଆଉ ଲୋନ୍ ଯୋଗାଇ ଦେବା ଅର୍ଥ ନୁହଁ ଆମେ ଯାଇକି ଆପ୍ଲାଏ କରିବୁ ବ୍ୟାଙ୍କରେ, ତାପରେ ସେମାନେ ରିଜେକ୍ଟ କରିବେ, ସେମିତି ନୁହଁ। ଆମେ ବହୁତ ଥର ଯାଇଛୁ, ମୁଁ ଯାଇଛି ବ୍ୟାଙ୍କକୁ, ଚାଷୀ ଲୋନ୍, ଏଇ ଯେଉଁ ଚାଷ ପାଇଁ ଯେଉଁ ଲୋନ୍ ଉଠାନ୍ତି, 30,000 ଟଙ୍କା, ମୋ ପାଖରେ ସେତେବେଳେ ପଇସା ନଥାଏ, 30,000 ଟଙ୍କା ମୁଁ ଲୋନ୍ ଉଠାଇବା ପାଇଁ ଯାଇଥିଲି ପଟା ଧରିକି, ମନା କରିଦେଲେ। ମନା କରିଦେଲେ, ନାଇଁ। ସବୁ ପଚାରିଲେ କ'ଣ କର କ'ଣ ନାହିଁ, ମୁଁ କହୁଛି ମୁଁ ବେକାର ଅଛି। ସେମାନେ କହିଲେ ଇଏ ଦେଇପାରିବ ନାହିଁ ବୋଧେ, ମନା କରିଦେଲେ। ଚାଷ ଲୋନ୍ ଦେଲେ ନାହିଁ ମୋତେ, 30,000 ଟଙ୍କା ଦେଲେ ନାହିଁ ବ୍ୟାଙ୍କ ବାଲା। କିନ୍ତୁ ମୁଁ ମୋ ଆଖି ଆଗରେ ଦେଖେ ବଡ଼ ବଡ଼ିଆ ଚାକିରିଆମାନେ ସମସ୍ତେ 5 ଲକ୍ଷ 10 ଲକ୍ଷ ସେମାନଙ୍କୁ ଲୋନ୍ ଦେଇଦିଅନ୍ତି। ମୁଁ ଏତିକି ବୁଝିପାରେ ନାହିଁ, ମାନେ ଯିଏ ଚାକିରି କରିଥାଏ ତାକୁ ଲୋନ୍ ଦିଅନ୍ତି କ'ଣ ପାଇଁ? ଆରେ ଯିଏ ଚାକିରି କରିଛି ସିଏ ତ ଚଳିପାରୁଛି ଭଲରେ, ସେ ମେଣ୍ଟେନାନ୍ସ ହେଇପାରୁଛି, ତାଙ୍କ ଫ୍ୟାମିଲି ଚଳିପାରୁଛନ୍ତି, ତାଙ୍କ ପାଖରେ ପଇସା ଅଛି, ଚାକିରି ପଇସା ଅଛି। ଆଉ ଯିଏ ଚାକିରି କରିନାହିଁ, ବେକାର ଅଛି, ତାଙ୍କୁ ଲୋନ୍ ଦେଲେ ସିନା ସିଏ ବିଜନେସ୍ କରିକି ଆପଣଙ୍କୁ ପଇସା ଦେବ, ସିଏ ତା ଫ୍ୟାମିଲି ଷ୍ଟାଣ୍ଡାର୍ଡ଼ ହେବ। ନାଇଁ, ଯିଏ ଚାକିରି କରିଛି ତାକୁ ଲୋନ୍ ଦେବେ, ଯିଏ ଚାକିରି କରିନି ତାକୁ ଲୋନ୍ ଦେବେ ନାହିଁ। ତେବେ ଲାଭ କ'ଣ? ଆମେ ପାଠ ପଢ଼ିକି ବେକାର, ଆମକୁ ଲୋନ୍ ଦିଅ 5 ଲକ୍ଷରୁ ଉପରକୁ। ଯଦି ଆପଣମାନେ ଲୋନ୍ ଦେଇପାରିବେ, ସେ ନେତା ମନ୍ତ୍ରୀ ଆସିକି ଡାଇରେକ୍ଟ ଆମ ଆକାଉଣ୍ଟରେ ଡିପୋଜିଟ୍ କରିବାର ଅଛି, ତାପରେ ଆମେ ସେଇଟା ସିଷ୍ଟମେଟିକ୍ ଆମେ ସେଇଟାକୁ ସୁଝିବୁ। ଏଇଟା ହେଉଛି 9 ନମ୍ବର ପଏଣ୍ଟ, ଆମକୁ ଚାକିରି ଦିଅ। ଆଉ 10 ନମ୍ବର ପଏଣ୍ଟ, 10 ନମ୍ବର ପଏଣ୍ଟ ହେଉଛି ଯେତିକି ବି ଯେଉଁ ଏ ଯେଉଁ ଘର ତିଆରି ହେଉଛି, ଯେତିକି ଘର ତିଆରି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ଏ ଘର ଗୁଡ଼ାକ ଯଦି ଆପଣଙ୍କର ଦେବାର ଇଚ୍ଛା ଅଛି ତେବେ ଭଲସେ ଦିଅନ୍ତୁ ନା। ବେଶୀ ପଇସା ଦେଇକି ଗୋଟେ 2ଟା ରୁମ୍ ବି ଭଲସେ ତିଆରି ହେଇପାରୁ, ଯେମିତିକି କଲମ ଉଠିବ, ଗ୍ରେଡ଼୍ ବିମ୍ ପଡ଼ିବ, ନ୍ୟୁଟ୍ରାଲ୍ ପଡ଼ିବ, ୱାଲ୍ ବିମ୍ ପଡ଼ିବ, ତାପରେ ଢଳେଇ ହେବ, ଛାତ ପଡ଼ିବ। ଏଇଭଳିଆ ସିଷ୍ଟମେଟିକ୍ରେ ଛୋଟ ରୁମ୍ ବି ହେଉ, ଭଲ ଘର, ମିନ୍ସ ମୋ କହିବା କଥା ଷ୍ଟ୍ରଙ୍ଗ ଘର, ଯେଉଁଟାକି 30 ବର୍ଷ 50 ବର୍ଷ ଏମିତି ଯାଇପାରିବ। ଆଉ ଆପଣମାନେ ଯେତିକି ଟଙ୍କା ଦେଉଛନ୍ତି, ଏ କଲମ ବି ତ ହେଉନି, କଲମ ତ ହେବା କଥା ନା ନାହିଁ ମୁଁ ଜାଣିନାହିଁ। ସେ ଟଙ୍କାରେ ଖାଲି ଇଟାରେ ଯୋଡ଼େଇ କରିଦେଇକି ଢଳେଇ ପକାଇ ଦେଉଛନ୍ତି ତ ଇଟା ଉପରେ। ଏମିତି କ'ଣ ବିଲ୍ଡିଂ ଘର ତିଆରି କରାଏ? ଆପଣ ଯେଉଁ ଘରେ ରହୁଛନ୍ତି ସେଇଟା କ'ଣ ଇଟା ଉପରେ ଢଳେଇ ପକାଇଛନ୍ତି? 2 ତାଲା 4 ତାଲା ଯେଉଁ ବିଲ୍ଡିଂ ଘର କରିଛନ୍ତି, ଇଟାରେ ଯୋଡ଼ି ଦେଇକି ଢଳେଇ ପକାଇଛନ୍ତି କି? ଆପଣ ଯଦି ଢଳେଇ ପକାଇ ନାହାନ୍ତି ଇଟାରେ ଯୋଡ଼ିକି ଇଟା ଉପରେ, ତେବେ ଆପଣ ଆମକୁ ଯେଉଁ ରହିବା ପାଇଁ ଘର ଦେଉଛନ୍ତି, ଆପଣମାନେ କେମିତି ଆପଣମାନେ ପରମିସନ୍ ଦେଇ ଦେଉଛନ୍ତି ଇଟା ଉପରେ ଢଳେଇ ପକାନ୍ତୁ? ଆପଣମାନେ କହିବେ ପଇସା ନାହିଁ। ପଇସା ନାହିଁ ଯଦି ନ ଦିଅନ୍ତୁ ନା, ଟୋଟାଲ୍ ଦିଅନ୍ତୁ ନାହିଁ, ଥାଉ, ଏତେ ସେବା କରିବା ଦରକାର ନାହିଁ। ଆପଣ ତ ଆମକୁ ମାରିଦେବେ, ଆପଣ ଘର ନାଁରେ ଆମକୁ ମାରିଦେବେ। ସେ ଭୁଷୁଡ଼ି ପଡ଼ିବ ଯଦି ଆମେ ତ ମରିଯିବୁ। ତେଣୁ ଦେବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ପଇସା ଅଛି କୋଟି କୋଟି ଟଙ୍କା, ତେବେ ଆମକୁ ଦିଅ। ଯଦି 2ଟା ରୁମ୍ ବି ତିଆରି ହେଉଛି, ଭଲସେ ତିଆରି ହେବା ଦରକାର। କଲମ ପଡ଼ିବ, ଗ୍ରେଡ଼୍ ବିମ୍ ପଡ଼ିବ, ନ୍ୟୁଟ୍ରାଲ୍ ପଡ଼ିବ, ୱାଲ୍ ବିମ୍ ପଡ଼ିବ, ଢଳେଇ ପଡ଼ିବ, ସବୁ କଲରିଂ ଫଲରିଂ ହେଇକି ପୁରା ଚିକଣିଆ ହେଇକି ଜଣେ ରହିପାରିବ। ନାଇଁ, ଆପଣ କହିବେ ପଇସା ହେଉନି, ଏତିକି ଟଙ୍କା ଲକ୍ଷେ ତିରିଶରେ ଯାହା ହେବା କଥା ହେବା, ନ ଦିଅନ୍ତୁ ନା, କିଛି ଦରକାର ନାହିଁ। ଆମେ ଯେଉଁ ଚାଳ ଘରେ ଅଛୁ ଆରାମରେ ଅଛୁ। ଆପଣ ଦେଇ ଦେଉଛନ୍ତି, ଇଟା ଉପରେ ଢଳେଇ ପକାଉଛନ୍ତି, ଲାଷ୍ଟରେ ଭୁଷୁଡ଼ି ପଡ଼ିବ ଯଦି ଆପଣ ଲେଖିକି ଦେଇପାରିବେ ଏଇ ଘରଟି ଏତିକି ବର୍ଷ ନିଶ୍ଚିତ ରୂପରେ ଯିବ, ଆପଣ ଲେଖିକି ଦେଇପାରିବେ, ଗ୍ୟାରେଣ୍ଟି ଗୋଟେ ଦିଅନ୍ତୁ, 30 ବର୍ଷ ନିଶ୍ଚିତ କିଛି ହେବ ନାହିଁ।
ଆଉ ଯଦି ଆମେ ସେଇଭଳିଆ ଘରେ ରହୁଛୁ, ଆପଣ ବି ଯେଉଁ ଘରେ ରହୁଛନ୍ତି, ଆପଣ ବି ଇଟାରେ ଯୋଡ଼େଇ କରିକି ଆପଣ ବି ଢଳେଇ ପକାନ୍ତୁ, ଇଟା ଉପରେ ଢଳେଇ ପକେଇକି ରୁହନ୍ତୁ, ସେମ୍ ଆମେ ରହିବା। ଆପଣଙ୍କ ପାଖରେ ପଇସା ଅଛି, ଆପଣ 10 ତାଲାରେ ସେମିତି କରିକି ରୁହନ୍ତୁ, ଇଟା ଉପରେ ଢଳେଇ ପକେଇ ପକେଇ 10 ତାଲାରେ ରୁହନ୍ତୁ, କିନ୍ତୁ ୱାଲ୍ ବିମ୍ ପଡ଼ିବ ନାହିଁ, କଲମ ବି ପଡ଼ିବ ନାହିଁ, ଗ୍ରେଡ୍ ବିମ୍ ବି ପଡ଼ିବ ନାହିଁ। ଆପଣ ସେମିତି ରୁହନ୍ତୁ, ତେବେ ଆମେ ଜାଣିବୁ ନାଇଁ ସେମିତି ରୁହନ୍ତି ମଣିଷ। ଆପଣ ତ ସବୁ ଠିକ୍ ସେ ବନାଉଛନ୍ତି ଘର ପୁରା ଷ୍ଟ୍ରଙ୍ଗଲି, ଆମ ଘର ବନେଇଲା ବେଳକୁ କାହିଁକି ଏତେ କୁଣ୍ଠାବୋଧ? ସେ କହିଲି ପରା, ପଇସା ଯଦି ନାହିଁ ନ ଦିଅ, ଯଦି ପଇସା ଦେଉଛନ୍ତି ଭଲ କି ଦିଅନ୍ତୁ, ଯେମିତି ଷ୍ଟ୍ରଙ୍ଗ ଘର ହେଇପାରିବ। ଏଇ 10 ନମ୍ବର ପଏଣ୍ଟ। ଆପଣମାନେ ଯଦି କେଉଁ ନେତା, MP, MLA କି ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି, ଆପଣ ଯଦି ଆମ ଗାଁକୁ ଆସିକି ଆମ ଗାଁ ଲୋକକୁ ଏଇ ପ୍ରତିଶ୍ରୁତି ଦେଇପାରିବେ, ତେବେ ମୁଁ ପ୍ରତ୍ୟେକ ଘରକୁ ଯାଇକି ଗୋଡ଼ ଧରିକି ଆପଣଙ୍କୁ ଭୋଟ ଦେବା ପାଇଁ ରିକ୍ୱେଷ୍ଟ କରିବି। ଆଉ ଗୋଟେ ଲାଷ୍ଟରେ କହିଦେଇକି ଯିବେ, ଯଦି ମୁଁ ଜିତିଲି ଏଇସବୁ କରିବି, ଯଦି ନ ଜିତିବି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମୋତେ ପିଟିବ। ଏତିକି କଥା କହିଦେଇକି ଯାଆନ୍ତୁ। କେଉଁ ନେତାର ଦମ୍ ଅଛି ଆମ ଗାଁକୁ ଆସିକି ଏତିକି କଥା କହିପାରିବ? ଯଦି ଜିତିବି ଏଇ ଯେଉଁ 10 ନମ୍ବର ପଏଣ୍ଟ ଯେତିକି କହିଲି ଏଇସବୁ କରିବି, ଆଉ ଯଦି ଜିତିବି, ଆଉ ଜିତିଲା ପରେ ଯଦି ମୁଁ ନ କରିବି, ତେବେ ବିଚ୍ ରାସ୍ତାରେ ମୋତେ ଗୋଡ଼େଇ ଗୋଡ଼େଇ ପିଟ। ଏତିକି ଆନାଉନ୍ସ କରିକି ଯାଆନ୍ତୁ। ଯଦି ଦମ୍ ଅଛି, ମୁଁ ଜାଣିପାରିବି ନାହିଁ ଆପଣ ଠିକ୍ ନେତା। ଆପଣଙ୍କର ଦମ୍ ନାହିଁ, କହିପାରିବେ ନାହିଁ। କହିବେ ଏଇ ଯେଉଁ ଯେତିକି କହିଲି 10 ନମ୍ବର ପଏଣ୍ଟ, ସେଗୁଡ଼ା କରିବା ପାଇଁ କହିବେ, କିନ୍ତୁ ଶେଷ କଥାଟା କହିବେ ନାହିଁ, ଯେଉଁ କଥା ଯଦି ମୁଁ କରିବି ନାହିଁ ତେବେ ଗୋଡ଼େଇ ଗୋଡ଼େଇ ପିଟିବ ବିଚ୍ ରାସ୍ତାରେ, ଏଇ କଥାଟା ଆପଣ କହିପାରିବେ ନାହିଁ। ଯଦି ଠିକ୍ ନେତା ଆପଣ କୁହନ୍ତୁ। ଆଉ ଯଦି ଆପଣ ଠିକ୍ ନେତା, ତେବେ ସେଇ ଜିନିଷ ତ ଆପଣ କରିବେ ନିଶ୍ଚିତ ରୂପରେ। କରିବେ ମାନେ କେହି ତ ପିଟିବେ ନାହିଁ। ଆଉ ଯଦି କରିବେ ନାହିଁ, ତେବେ ଏଇଟା ବି ଆନାଉନ୍ସ କରିକି ଯାଆନ୍ତୁ, ଯଦି ନ କରିବି ଜିତିଲା ପରେ ତେବେ ଗୋଡ଼େଇ ଗୋଡ଼େଇ ପିଟ, ଅସୁବିଧା କ'ଣ? କରିବେ ଯଦି ତ ଭଲ କଥା, ପିଟିବେ ନାହିଁ। ନ କରିଲେ ପିଟ। ଏଇଟା ତ ଆମେ ତ ଏଇଟା ଚାହୁଁଛୁ। ଆପଣ ଯଦି କରିବେ ଭଲ କଥା, ଆମର ଦେବତା ହେଇକି ରହିବେ। ଯଦି ନ କରିବେ ଆମେ କ'ଣ କରିବୁ? ଆପଣ ତ ମାଲାମାଲ ହେଇକି ବୁଲିବେ, ଆମେ କ'ଣ କରିବୁ? ଏଇଟା ବି କହିକି ଯାଆନ୍ତୁ, ମୋତେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟ। ଯଦି ଦମ୍ ଅଛି ଆସନ୍ତୁ ଆମ ଗାଁକୁ, ଏତିକି ପ୍ରତିଶ୍ରୁତି ଦିଅନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ଆମ ଗାଁର ସମସ୍ୟା। ଏଇ ସମସ୍ୟା ପ୍ରତ୍ୟେକ ଗାଁରେ ବୋଧେ ଅଛି। ଆଉ ଏତିକି ପ୍ରତିଶ୍ରୁତି ଆମେ ଆଶା କରୁଛୁ ଏଇ ନେତା ମନ୍ତ୍ରୀମାନଙ୍କ ପାଖରୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେଇଛନ୍ତି, ଏଇ ଇଲେକ୍ସନ୍ ଲଢ଼ୁଛନ୍ତି। ପରବର୍ତ୍ତୀ ସମୟରେ ଏତିକି କାମ କରନ୍ତୁ ନା, ବହୁତ ଲୋକ ଖୁସି ହେଇଯିବେ, ଗାଁ ଲୋକମାନେ ଖୁସି ହେଇଯିବେ। ରାସ୍ତାଘାଟ ସମସ୍ୟା, ବିଜୁଳି ସମସ୍ୟା, ଆଉ ପାଣି ସମସ୍ୟା କ୍ଲିଅର୍ ହେଲା, ବ୍ରିଜ୍ ସମସ୍ୟା କ୍ଲିଅର୍ ହେଲା, ହସ୍ପିଟାଲ ସମସ୍ୟା ବି କହିଲି, ଟିଚିଂ ବ୍ୟବସ୍ଥା, ଏଜୁକେସନ୍ ସିଷ୍ଟମ୍ ବି କହିଲି, ବେକାରୀ ସମସ୍ୟା ବି କହିଲି, ସବୁ ସମସ୍ୟା ତ କହିଲି, କିଛି ବାକି ନାହିଁ। ତ ଆପଣ କରିକି ଦେଖାନ୍ତୁ, ସମସ୍ତେ ଖୁସି ହେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।